କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, କାରଣ ଭକ୍ତମାନେ ତାଙ୍କରି କଣ୍ଠରେ ଭଗବାନଙ୍କର ଗୁଣକୀର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ଭକ୍ତ ଦର୍ଶନ କରି ଆସିବା ପରେ ମହାପ୍ରଭୁଙ୍କର ଅନୁଭବ ଯାହା କରିଥିବେ ନିଜ ହୃଦୟ ମଧ୍ୟରେ ରଖିଥାନ୍ତି ଏବଂ ତାହା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିଲା ବେଳେ ଆପଣମାନେ ସମସ୍ତେ ଜଗନ୍ନାଥ କିଭଳି ଭାବରେ ଭକ୍ତଙ୍କର ପାଖରେ ରହିଥାନ୍ତି, ଭକ୍ତଙ୍କୁ କୃପା ପ୍ରଦାନ କରିଥାନ୍ତି, ସେ ସମ୍ପର୍କରେ ଅବଗତ ମଧ୍ୟ ହୋଇଥାନ୍ତି। ଆଜି ବି ମଧ୍ୟ ଅନେକ ଭକ୍ତ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ସତ, କିନ୍ତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଥିବାରୁ ଭକ୍ତମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ ବ୍ୟାରିକେଡ଼ ମଧ୍ୟରେ। ମହାପ୍ରଭୁ ସେଇ ଅପେକ୍ଷା ଯେଉଁ କରିଥାନ୍ତି, ଭକ୍ତମାନଙ୍କୁ ମଧ୍ୟ ଧୈର୍ଯ୍ୟ ପ୍ରଦାନ କରିଥାନ୍ତି। ଅନେକ ଧୈର୍ଯ୍ୟ, ଉତ୍କଣ୍ଠା, ଆବେଗ ସହିତ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି ଭକ୍ତ। ଆସନ୍ତୁ, ଆଜି ବି ମଧ୍ୟ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସେ ବ୍ୟାରିକେଡ଼ ମଧ୍ୟରୁ ଭକ୍ତମାନଙ୍କର ଅନୁଭୂତିକୁ ସଂଗ୍ରହ କରିବା। ଅଥଚ ଦର୍ଶନ କରିନାହାନ୍ତି ସତ, କିନ୍ତୁ କ୍ଷେତ୍ର ସ୍ପର୍ଶରେ ତାଙ୍କର ଅନୁଭବ ଆସିଛି। ନୀଳଚକ୍ର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନରେ ମଧ୍ୟ ଅନୁଭବ ସେ ରଖିଛନ୍ତି। ଇଏ ଏକ ଭିନ୍ନ ନିଆରା ଅନୁଭବ ନିଶ୍ଚିତ ଭାବରେ ହେବ, କାରଣ ଦର୍ଶନ ପୂର୍ବରୁ ଗୋଟେ ଅନୁଭବ ହୋଇଥାଏ, ଦର୍ଶନ ପରେ ମଧ୍ୟ ଆଉ ଏକ ଅନୁଭବ ସୃଷ୍ଟି ହୋଇଥାଏ ପ୍ରତ୍ୟେକ ହୃଦୟ ମଧ୍ୟରେ। ଆଜି ସେଇ ହୃଦୟଧାରୀ ଆଜି ଅଛନ୍ତି, ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି। ସେମାନଙ୍କ ସହିତ ଆମେ ସାକ୍ଷାତ କରିବା। ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
କବିତା ରାଣୀ ଦାସ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଗୋବରଘାଟା ପଞ୍ଚାୟତରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ଦର୍ଶନ ତ ବନ୍ଦ ରହିଛି, ଠିଆ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦର୍ଶନ କରିସାରିଛି, ଦର୍ଶନ କରିସାରିଛି ମହାପ୍ରଭୁଙ୍କୁ।
ଆପଣ କରିଦେଇଛନ୍ତି?
ଆଜ୍ଞା। ମୋ ଅନୁଭୂତି
କେମିତି ଅନୁଭବ କଲେ?
ଅନୁଭବ ଭଲ, ବହୁତ ଭଲ, ଯେ କି ମୁଁ ଜଗନ୍ନାଥକୁ ମୋ ପିତା ସଦୃଶ ରୂପେ ଦେଖେ। ମୋର ଅନୁଭୂତି କହିବାକୁ ଯାଉଛି, ମୁଁ ମାର୍ଚ୍ଚ 6ରେ ଆସିଥିଲି ମୋ ଟ୍ୟୁସନ୍ ଛୁଆଙ୍କ ସାଙ୍ଗରେ। ମୁଁ ଜଗନ୍ନାଥଙ୍କୁ ଭଲରେ କ'ଣ ଦେଖିପାରିଲିନି। ଯେତେ ଥର ଆସିଛି ଭଲରେ କ'ଣ ଦେଖିପାରିଲି, କିନ୍ତୁ ଇଏ ନଭେମ୍ବର 18ରେ ଆସିଲି, ଟ୍ରେନରେ ବସିଛି, ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ମୁଁ ଯେତେ ଥର ଯାଉଛି ତୁମ ରୂପ ସମ୍ପୂର୍ଣ୍ଣ ମୁଁ ଦେଖିପାରୁନି। ସେଦିନ କିନ୍ତୁ ଆସିଲି ଯେ ସେଦିନ ବଡ଼ ଏକାଦଶୀ ଥିଲା, ମହାପ୍ରଭୁଙ୍କର ବଡ଼ ସିଂହର ବେଶ ହେଉଥିଲା। ମୁଁ ସମ୍ପୂର୍ଣ୍ଣ ଦେଖିପାରିଲି ମହାପ୍ରଭୁଙ୍କୁ। ସେଇଦିନ ଫେର ଆମେ ଆସିଥିଲୁ ସାଙ୍ଗ ହେଇ ଫେରିଯିବା ପାଇଁ ଘରରେ। କରେଇରେ କ'ଣ ହେଲା ନା ଟ୍ରେନ୍ ଗଳି ପଡ଼ିଲା, ମାଲଗାଡ଼ି ଗଳି ପଡ଼ିଲା, ଆମେ ବାଧ୍ୟ ହେଇକି ରହିଲୁ। ଯେ ପତାକା ଲାଗି ଦର୍ଶନ ଆମେ ଛିଡ଼ା ହେଇଥିଲୁ। ସେଇଠି ଦେଖି ସାରିଲା ପରେ ଆମ ସାଙ୍ଗରେ ଯେ ବନ୍ଧୁମାନେ ଆସିଥିଲେ, ସେମାନେ କ'ଣ ନା ଚପଲ ରଖିବା। ମୁଁ କହିଲି ମୁଁ ବି ଚପଲ, ମୁଁ ଚପଲ ରଖିବା ପାଇଁ ରୁମ୍କୁ ଗଲି, ଦେଖିଲି ସେମାନେ କ'ଣ ଚାଲି ଯାଇଛି, ମୋ ପାଖରେ ଚାବିଟା ରହିଛି। ମୋର ମନ ହେଉଛି ସେ କୀର୍ତ୍ତନ ଚାରି ପାଖେ ହେଉଥିଲା, ମୋର ମନ ହେଉଥିଲା ସେ କୀର୍ତ୍ତନ ପାଖରେ ନାଚିବା ପାଇଁ। ମୁଁ ଟିକେ ନାଚୁଥାଏ, ସେମାନଙ୍କୁ ଖୋଜୁଥାଏ, ପାଉନଥାଏ। ତାପରେ ତ 6:30 ହେଲା, ମୁଁ ପୁଣି ବସାକୁ ଗଲି, ଦେଖିଲି ସେମାନଙ୍କ ଚପଲ ଥୁଆ ହେଇଛି, କେହି ଆସିନି। ମୋ ପାଖରେ ଚାବିଟିଏ ଥାଏ। ମୁଁ ପୁଣି ଆସିଲି, ସେ ଉତ୍ତର କବାଟ ଦେଇକି ଆସିକି ପୁଲିସ ଭାଇଙ୍କୁ କହିନି ମୁଁ ଟିକେ ଭିତରକୁ ଯିବି। ପୁଲିସ କହିଲେ ନା ନା, ତୁମେ ସେପଟେ। ମୁଁ ଏଇ ଚାବିଟା ଦେଇ ପଳେଇ ଆସିବି। ମୁଁ ଖାଲି ପହଞ୍ଚି ଯାଇଛି, ସେମାନେ ସେ ଦ୍ୱାରରେ ଅଛି। ମୁଁ ସେମାନଙ୍କୁ ଚାବି ଦେଇ ମୁଁ ଏଇଠି ଟିକେ ନାଚିଥାନ୍ତି, ପ୍ରଭୁଙ୍କ କୀର୍ତ୍ତନ ହେଉଛି, ଦେଇ ନାଚିଲି। ନାଚି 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 ହେଉଛି, ସେଇଟା ଆମର ବଡ଼ ଅନୁଭୂତି। ମୋର ମନ ଥିଲା ନାଚିବା ପାଇଁ, ପ୍ରଭୁ ସେଠୁ ଫେରି ଆଣିକି ପୁଣି ମୋତେ ସେ ବଡ଼ ଦାଣ୍ଡରେ ଲଚେଇଲା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଗୋଟେ ସେଇଦିନ ପୁଣି କ'ଣ ହେଲା, ଆମେ କରେଇରେ ଟ୍ରେନ୍ ପଡ଼ିଗଲାକୁ ଯାଇପାରିଲୁନୁ ମଙ୍ଗଳ ଆରତୀ ଦେଖିବା ପାଇଁ। ମୋର ବହୁତ ମନ ଅଛି, କିନ୍ତୁ ସମସ୍ତେ ବାହାରିକି ସେଇଠି ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ମୋତେ କହୁଛନ୍ତି ତୁ ତ ଦେଖିବୁ ତ ଯା, ମୁଁ ଆମେ ପଳେଇଲୁ। ମାନେ ତମ ସମସ୍ତେ ଯା, ମୁଁ କିନ୍ତୁ ମଙ୍ଗଳ ଆରତୀ ଦେଖିକି ଯିବି। ଧାଡ଼ିରେ ଛିଡ଼ା ହେଇଥାଏ, ମୁଁ ନୀଳଚକ୍ରକୁ ଚାହୁଁଥାଏ। ସେତେବେଳେ 5:20 ହେଇଛି। ମୁଁ ମହାପ୍ରଭୁ, ମୁଁ ସତରେ କି ତୁମ ମଙ୍ଗଳ ଆରତୀ ଦେଖିପାରିବିନି, ଟ୍ରେନ୍ ଛାଡ଼ିଦେବ? ଏମିତି କହୁଥାଏ, ନୀଳଚକ୍ରକୁ ଚାହୁଁଥାଏ। ନୀଳଚକ୍ର ଚକା ଆଖି ଦୁଇଟା ମୋତେ ପୁରା ସମ୍ପୂର୍ଣ୍ଣ ଦେଖା। ମୋ ଆଗରେ ଜଣେ ଛିଡ଼ା ହେଇଛନ୍ତି, କହୁଛନ୍ତି ଭଉଣୀ ଦେଖ, ନୀଳଚକ୍ର ଦୁଇଟା ଚକା ଆଖି ଦେଖାଯାଉଛି। ମୁଁ ହଁ, ସେଇଠି ମହାପ୍ରଭୁ କହିନି, ମହାପ୍ରଭୁ ସତରେ ତୁମେ ଅଛ, ମୋ ମନ କଥା ବୁଝିପାରିଲ। ସାଙ୍ଗେ ସାଙ୍ଗେ ଆସିଲେ, କବାଟ ଫିଟା ହେଲା, ମୁଁ ଯାଇକି ବଡ଼ ଦାଣ୍ଡ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ବାହାରିଗଲା ପରେ ବି ସେମାନେ ସେଇ ଜାଗାରେ ଛିଡ଼ା ହେଇଛନ୍ତି। ଷ୍ଟେସନ ପହଞ୍ଚି ଯିବ ଯାଏ କହିଲେ ତୁ ଏମିତି କରିଦେଲୁ ଯାହାକି ଆମେ ବି ପାଦେ ଯାଇପାରୁନୁ। ଏଇ ଆମର ସବୁଠୁ ବଡ଼ ଅନୁଭୂତି।
ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ ପ୍ରତି ମୁହୂର୍ତ୍ତରେ ଯେଉଁ ଅନୁଭବ କରିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଭକ୍ତିଭାବ ରହିଛି। କେତେ ଥର ପୁରୀକି ଆସନ୍ତି ଆପଣ?
ଆର ବର୍ଷ ମୁଁ 2 ଥର ଆସିଛି। 2022ରେ ମାର୍ଚ୍ଚ 6ରେ ଆସିଥିଲି, ନଭେମ୍ବର 18ରେ ଆସିଥିଲି, ଆଜି ପୁଣି ଆସିଛି।
ଏ କ୍ଷେତ୍ରକୁ ଆସିବାକୁ କାହିଁକି ଇଚ୍ଛା ହୁଏ ଆପଣଙ୍କର?
ମୁଁ ମୋ ଜୀବନଟା ମହାପ୍ରଭୁ ପାଦ ତଳେ ସମର୍ପି ଦେଇଛି। ମୋର କେହି ନାହିଁ, ମୋର ମହାପ୍ରଭୁ ଛଡ଼ା କେହି ଦୁନିଆ। ମା ଥିଲା, ମରିଯାଇଛି। ମୋ ବାପା ମା ସବୁ କିଛି ମୋ ମହାପ୍ରଭୁ। ତେଣୁ ମୁଁ ତାଙ୍କୁ ସବୁବେଳେ ଡାକେ। ମୋ ମନ ଭିତରେ ସବୁବେଳେ ମୋ ମହାପ୍ରଭୁକୁ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ନମିତା ଓ ସୀତାରାମ ସାରଙ୍କୁ ମୋର ଶତ କୋଟି ସବୁବେଳେ ଏଇ ଚ୍ୟାନେଲଟା ଥାଉ, ମୁଁ ସବୁବେଳେ ମୋ ଚକା ଆଙ୍କିକି ଦେଖୁଥାଏ। ଏ ଜୀବନ ତାଙ୍କ ନାମରେ ହିଁ ମୋର ଚାଲିଯାଉ ଦେଖି ଦେଖି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ୟୁଟ୍ୟୁବରେ ସବୁବେଳେ ଦେଖେ। ରୋଷେଇ କଲାବେଳେ ବି ଲଗେଇ ଦେଇକି ମୁଁ ସେ ଗୀତ ଶୁଣେ, ଅନୁଭୂତି ଶୁଣେ। ସେଇଥିପାଇଁ ସେତେବେଳୁ ଆସିକି ମୁଁ ଛିଡ଼ା ହେଇଛି, କେତେବେଳେ ମୋ ମହାପ୍ରଭୁଙ୍କ ମୋ ଅନୁଭୂତିଟା କହିବି। ମୋ ମନ ସବୁବେଳେ ବ୍ୟାକୁଳ ହେଉଥାଏ ମହାପ୍ରଭୁ ପାଇଁ। ଆଜି କହିଲି, ବହୁତ ହାଲକା ଲାଗିଲା ଯେ କି ମୋ ମହାପ୍ରଭୁ ମୋ ପାଇଁ ଏତିକି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଏମିତି ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା ପାଇଁ ଦର୍ଶନର ସଦିଚ୍ଛା ରଖି ସଦାବେଳେ ଆପଣ ଶ୍ରୀକ୍ଷେତ୍ରକୁ ଆସନ୍ତୁ। ମହାପ୍ରଭୁ ଆପଣଙ୍କ କୃପା କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିଥାଏ, ଆଉ ଥରେ ଦର୍ଶନ କରିବା ପାଇଁ ତାର ସଦିଚ୍ଛା ହେଇଥାଏ। କାରଣ ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ ବି ସେତେ ନୂଆ ଲାଗୁଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଥରେ ଦେଖିଲା ପରେ ଆଉ ଥରେ ଦେଖିବା ପାଇଁକି ଭକ୍ତ ଇଚ୍ଛା ପ୍ରକାଶ କରିଥାଏ, ମହାପ୍ରଭୁ ଆଉ ଏକ ଅନୁଭବ ତା ହୃଦୟ ମଧ୍ୟରେ ଦେଇଥାନ୍ତି। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅନୁଭବ କରିବା ପାଇଁ ଭକ୍ତଙ୍କ ନିକଟରେ ସେ ନିଶ୍ଚିତ ଭାବରେ ଲୀଳା ପ୍ରକଟିତ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ପୁଣି ଥରେ ପଚାରି ବୁଝିବା ବ୍ୟାରିକେଡ୍ ମଧ୍ୟରେ। ସାର୍, ଆପଣଙ୍କ ନାଁ କ'ଣ?
ଯଶବନ୍ତ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ବାଲିଚନ୍ଦ୍ରପୁରରୁ, ଯାଜପୁର ବାଲିଚନ୍ଦ୍ରପୁର।
ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଇଚ୍ଛା, ହଠାତ୍ କାହିଁକି ଆଜି?
ନାଇଁ, ମୁଁ ପ୍ରତି ମାସରେ ଆସେ। ଲାଷ୍ଟ ରବିବାରରେ ଆମର ମାର୍କେଟ ବନ୍ଦ ରୁହେ। ମୁଁ ପ୍ରତି ମାସରେ ଆସେ, ସବୁ ମାସରେ ବି ଆସୁଛି। ଏମିତି ବି ସବୁ ମାସରେ ବି ଏମିତି ତ ପ୍ରଭୁ ଆମକୁ ଟାଣି ଆଣୁଛନ୍ତି। ଏମିତି ତ ଯାଉଛୁ, ବାରିଗେଟ୍ ଦେଇକି ଯାଉଛୁ, ଏମିତି ବି ସେପଟରେ ବି ଛାଡ଼ି ଯାଉଛନ୍ତି, ଆମେ ଯାଉଛୁ। ଯେମିତି ହେଲେ ବି ଆମେ ପ୍ରଭୁଙ୍କୁ ପ୍ରତି ମାସରେ ଆମେ ଦେଖିକି ଯାଉଛୁ।
ପ୍ରତି ମାସରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲେ କେମିତି ଅନୁଭବ କରନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଅନୁଭବ, ବହୁତ ଡେଭଲପମେଣ୍ଟ, ସବୁ ଠିକ୍ ଅଛି ମୋର, ସେଇ ପ୍ରଭୁଙ୍କ ଦୟା ଆଉ।
ଆଜି ଯେତେବେଳେ ଆସିଛନ୍ତି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ତ ମିଳିନି। ଦର୍ଶନ କରିବା ପାଇଁ ଯେଉଁ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁଛନ୍ତି, ଏଥିରେ ଆପଣ ଠିଆ ହେଇଛନ୍ତି।
ହଁ, ଏଥିରେ ତ ଠିଆ ହେବା କିଛି ନାହିଁ। ବହୁତ ଖୁସିରେ ତ ଆମେ ଠିଆ ହେଇଛୁ। କେତେବେଳେ ଠାକୁରଙ୍କ ଇଚ୍ଛା, କେତେବେଳେ ଆମେ ଦର୍ଶନ କରିକି ଯିବୁ। ଯେତେବେଳେ ହଉ, ଆମେ କିନ୍ତୁ ଦର୍ଶନ କରିକି ହିଁ ଯିବୁ।
ଏଇ ଯେଉଁ ମନ ଭିତରେ ସଂକଳ୍ପ ବା ପ୍ରତିଜ୍ଞା ଭଳି ଯେ ଯେତେବେଳେ ହଉ ଆମେ ଦର୍ଶନ କରିବୁ, ଦର୍ଶନ ପ୍ରତି ଏତେ କାହିଁକି ପ୍ରତ୍ୟେକ ଭକ୍ତଙ୍କର ଆବିଳତା ଥାଏ?
ବହୁତ କିଛି ଖୁସି ମିଳେ, ବହୁତ କିଛି ବି ମାନେ ଡେଭଲପମେଣ୍ଟ ଲୋକ ବି କରନ୍ତି ମହାପ୍ରଭୁଙ୍କ ସକାଶେ। ଆଉ ଯିଏ ବି ଆସନ୍ତି, ସବୁ ବହୁତ ଖୁସିରେ ଆସନ୍ତି। ଏମିତି ବହୁତ ବି ଲୋକ ଡେଭଲପମେଣ୍ଟ କରୁଛନ୍ତି। ମୁଁ ବି ନିଜେ ବି ଡେଭଲପମେଣ୍ଟ କରୁଛି। ମହାପ୍ରଭୁଙ୍କ ମାସକୁ ଥରେ ଆସିଲେ କି ମୁଁ ବି ବହୁତ ଡେଭଲପମେଣ୍ଟ କରୁଛି। ମୁଁ ସେ ପ୍ରଭୁକୁ ହିଁ ଧରିଛି।
ପ୍ରଭୁଙ୍କୁ ଧରିଛନ୍ତି, ପ୍ରଭୁଙ୍କୁ ଏମିତି ସବୁବେଳେ ଧରିଥିବେ?
ସବୁବେଳେ ଏମିତି ଧରିଥିବି, ଧରିଛି, ଧରିଥିବି, ସବୁବେଳେ ଧରିଥିବି, ମଲା ଯାଇକି ବି ଏମିତି ଧରିଥିବି ପ୍ରଭୁଙ୍କୁ।
ଏ ଭାବନା କାହିଁକି ଆସିଲା ଯେ ପ୍ରଭୁଙ୍କ ଛଡ଼ା ମୋର ସଂସାରରେ କେହି କେହି ନାହିଁ ବୋଲି?
ଏମିତି ଭାବନା ତ କ'ଣଟା ପଳେଇ ଆସିଛି। ଆଉ ବହୁତ ମୁଁ ବହୁତ ବି ଇଏ ହେଉଛି, ବହୁତ ବିପଦରୁ ବି ମୁଁ ରକ୍ଷା ପାଉଛି। ସବୁ ବିପଦରୁ ବି, ଯେତେ ବିପଦ ବି ପଡ଼ିଲେ ବି ପ୍ରଭୁ ଠିଆ ହେଉଛନ୍ତି। ମୁଁ ସେଥିପାଇଁ ମୁଁ ପ୍ରଭୁଙ୍କୁ ଛାଡ଼ି ପାରୁନି।
ଯାହା ହଉ, ବିପଦରୁ ଉଦ୍ଧାର କରୁଛନ୍ତି ମହାପ୍ରଭୁ ଆପଣଙ୍କୁ। ନିଶ୍ଚିତ ଭାବରେ ଏ ବିଶ୍ୱାସ ଟିକିଏ ଅଛି, ଇଏ ତ ବିଶ୍ୱାସର ଠାକୁର। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭାଇ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ।
कहाँ से आए हैं?
ଜୟ ଜଗନ୍ନାଥ।
ଠିକ୍ है, ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆଗଭର ହୋଇଛନ୍ତି ଏବଂ ସେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସାର୍, ଆପଣଙ୍କ ନାଁ କ'ଣଟି?
ଶିଶିର ପ୍ରଧାନ।
କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ଆଜି କାଳିଆର ଦର୍ଶନ ଏ ଇଚ୍ଛା ଥିଲା ବୋଲି ଆପଣ କ୍ଷେତ୍ରକୁ ଆସିଛନ୍ତି। ହଠାତ୍ କେମିତି କାଳିଆର କଥା ମନେ ପଡ଼ିଲା?
ଠାକୁରଙ୍କ କଥା ତ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମନେ ପଡ଼େ, କିନ୍ତୁ ଠାକୁରଙ୍କ ଭାବ ଲାଗିଲା, ଆସିଲୁ ଦର୍ଶନ କରିବା ପାଇଁ।
ଠାକୁର କ'ଣ ପ୍ରକୃତରେ ଭାବ ଲଗାନ୍ତି ଭକ୍ତଙ୍କ ସହିତ?
ଭକ୍ତର ଭାବ ଥିଲେ ଠାକୁର ନିହାତି ଭାବ ଲଗାନ୍ତି।
ଇଏ ଭାବର ଠାକୁର, ଭାବ ନିଶ୍ଚିତ ଭାବରେ ଖୋଜିଥାଏ ଭକ୍ତଙ୍କ ହୃଦୟରୁ ବା ଭକ୍ତଙ୍କ ପାଖରୁ। ଆପଣ ଯେତେବେଳେ ଆସି ଆଜି କ୍ଷେତ୍ରରେ ଠିଆ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ବାସ୍, ପ୍ରଭୁଙ୍କ ଦର୍ଶନ ହେଇଯାଉ, ମୋ ଜୀବନ ଧନ୍ୟ ହେଇଯିବ।
ଦର୍ଶନ ତ ବର୍ତ୍ତମାନ କରିନାହାନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ଧାଡ଼ିରେ ଠିଆ ହେଲେ ବି ଗୋଟେ
ଦର୍ଶନ ପାଇଁ ଖୁସି ଅନୁଭବ ହେଉଛୁ। ଦର୍ଶନ ପାଇବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ବହୁତ।
ପ୍ରତ୍ୟେକ ଭକ୍ତମାନେ ଠାକୁରଙ୍କର ଦର୍ଶନ ଦେଖିବା ପାଇଁକି ନିଶ୍ଚିତ ବ୍ୟଗ୍ର ହୁଅନ୍ତି ଏବଂ ତାଙ୍କର ଉଦ୍ବେଗ ଆବେଗ ବଢ଼ିଥାଏ। କାହିଁକି?
ଭକ୍ତି ପ୍ରଭୁଙ୍କ ପ୍ରତି ଆଉ ମନର ଇଚ୍ଛା ଥାଏ ଠାକୁରଙ୍କ ଦର୍ଶନ ପାଇଁ। ଯେଉଁ ଯାହାର ଯେଭଳି ଇଚ୍ଛା ଠାକୁରଙ୍କ ପାଖରେ ରଖିଥାଏ, ପୁଣି ଠାକୁର ତାହା କଥା ଶୁଣନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବୁ। ସେମିତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ଆପଣ ଅଭିଳାଷ ରଖିଥାନ୍ତୁ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଭକ୍ତମାନେ ଯେଭଳି ଭାବରେ ଠିଆ ହୋଇଛନ୍ତି। ସାର୍, ଆପଣଙ୍କ ନାଁ ଟିକେ କହିବେ?
ସୁମିତ।
କେଉଁଠୁ ଆସିଛନ୍ତି?
जमशेदपुर।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଜାମଶେଦପୁରରୁ ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି। ଏ କାହିଁକି ଏହା ଆପଣ ଇଚ୍ଛା ହେଲା?
हाँ, मतलब हम लोग स्पेशली हम मतलब दर्शन करने के लिए ही आए हैं जमशेदपुर से।
दर्शन के पहली बार है आप?
नहीं, ये दूसरी बार है, दूसरी बार आए हैं।
कैसे फीलिंग आपका हो रहा है?
अरे बहुत क्या बोले, बहुत एक्साइटेड हैं और हम तो ऐसे डेली सुबह पूजा करते हैं जगन्नाथ भगवान का, लेकिन अभी सामने से दर्शन करेंगे तो इसके लिए बहुत एक्साइटेड हैं और बहुत खुश हैं।
सामने दर्शन से कुछ मिलता है?
बिल्कुल मिलता है। वो क्या बोले, मतलब लगता है कि जन्म का ये एक मेरा जो मनुष्य जो जन्म लिए हैं वो सफल हो गया।
मनुष्य जन्म सफल होता है दर्शन के बाद।
जी जी, बिल्कुल बिल्कुल एकदम।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାପ୍ରଭୁଙ୍କର ବହିରାଗତ ଯାତ୍ରୀ ଯେଉଁ ଭକ୍ତମାନେ ଆସିଛନ୍ତି, ସିଏ ବି ତାଙ୍କର ଅଭିଳାଷ ରଖିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ ମଣିଷ ଜୀବନ ସାର୍ଥକତା ହେଇଥାଏ। ନିଶ୍ଚିତ ଭାବରେ ଏ ଯେଉଁ ମଣିଷ ଜୀବନକୁ ସାର୍ଥକତା କରିବା ପାଇଁକି ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣଙ୍କ ନାଁ କ'ଣଟି?
ଭରତଚନ୍ଦ୍ର ସାହୁ।
କେଉଁଠୁ ଆସିଛନ୍ତି?
ଯାଜପୁରରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ କ୍ଷେତ୍ରକୁ କାହିଁକି ଚିନ୍ତା କଲେ ଯେ ଆଜି ଯିବା?
ଆଜି ମୁଁ ତ ପ୍ରତିବର୍ଷ ଆସେ ଆଉ ବହୁତ ଥର ବି ଆସିଛି ଦେଖିବାକୁ ଶ୍ରୀକୃଷ୍ଣ। ଏଟା ତ ପ୍ରଭୁଙ୍କର ଲୀଳା, ଯେତେବେଳେ ଇଚ୍ଛା ହେବ ସେମିତି କେହି ଆସିପାରିବେନି। ଲୀଳା ନ ଲାଗିଲେ, ତାଙ୍କ ଲୀଳା ନ ଲାଗିଲେ କେହି ଆସିପାରିବେନି। ଆଉ ଠାକୁରଙ୍କ ପ୍ରଭୁଙ୍କ ଦର୍ଶନ ହିଁ ଲାଭ କରିବା ନିହାତି ଦରକାର।
ପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଲାଭ କରିବା ଆବଶ୍ୟକତା ମଣିଷ ଜୀବନରେ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି କେବଳ ଦର୍ଶନ ପାଇଁ। ଦର୍ଶନରେ କ'ଣ ପ୍ରାପ୍ତି ହୋଇଥାଏ?
ସେମିତି ତ ସବୁ ସୁଖ ଦୁଃଖ ଲାଘବ ସବୁ କିଛି ହୋଇଥାଏ ଆଉ ବହୁତ କିଛି ପ୍ରାପ୍ତି ହୋଇଥାଏ। ଏମିତି ଅନେକ ବି ସବୁ କିଛି ମିଳିଥାଏ ଠାକୁରଙ୍କର।
ଦର୍ଶନ କରିବାକୁ ଆପଣ ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ବହୁତ ଥର ଆସିଛି ଠାକୁରଙ୍କ, ବହୁତ ଥର ଆସିଛି।
ଦର୍ଶନ କଲେ କିଛି ଅନୁଭବ କରନ୍ତି?
ହଁ, ବହୁତ ଲାଗେ। ଯେମିତି ମନରେ ସେମିତି ଜଗନ୍ନାଥଙ୍କ ମାନେ ଭାବ ପଳେଇ ଆସେ, ମୁଁ ଠାକୁରଙ୍କୁ ଦର୍ଶନ କରିବି। ଆଉ ସେମିତି ବି ପାଦଟା ଆପେ ଆପେ ଚାଲି ଆସେ। ଯେଉଁ କଷ୍ଟ, ଯେତେ କଷ୍ଟ ହେଲେ ବି ସେଇଟା ଜଣାପଡ଼େନି, କାରଣ ମହାପ୍ରଭୁଙ୍କ ଡୋରି ଲାଗିଯାଏ ଏବଂ ତାଙ୍କୁ ଯେତେ କଷ୍ଟ ବାଧା ଯାହା ବି ହେଲେ, ପାଦ କଷ୍ଟ ହେଲେ ମଧ୍ୟ ସେ ମଧ୍ୟ ଜଣାପଡ଼େନି, କାରଣ ତାଙ୍କରି ଲୀଳାରେ ସବୁ ହିଁ ଚାଲିଛି।
ପ୍ରକୃତରେ ସେ କ'ଣ ଲୀଳା କରି ସବୁ ଚଲେଇଥାନ୍ତି?
ଆଜ୍ଞା, ମୁଁ ହିଁ ଯାହା ଜାଣିଛି ମହାପ୍ରଭୁଙ୍କ ଲୀଳା ଅଛି, କାରଣ ତାଙ୍କ ବିନା ଜଗତର ସୃଷ୍ଟି, ତାଙ୍କ ବିନା କିଛି କେହି କିଛି କରିପାରିବେନି। ସେ ହିଁ ସବୁ କରୁଛନ୍ତି।
ସବୁର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି ସାରା ବିଶ୍ୱ ସୃଷ୍ଟିକୁ। ଏ ଭାବନା ଆପଣଙ୍କର ବା ଜଗନ୍ନାଥଙ୍କ ପ୍ରତି ଯେଉଁ ଆପଣଙ୍କର ଆଧ୍ୟାତ୍ମିକତା ଭାବ କେବେ ଆସିଲା?
ମୁଁ ବହୁତ ଦିନ ତଳୁ ଆସିଛି। ତଥାପି ମୁଁ ତ ମୋର ବହୁତ କୃତକାର୍ଯ୍ୟ ଅକୃତକାର୍ଯ୍ୟ ହେଇଥିଲା ବହୁତ। ମୁଁ ଏଇ ଠାକୁରଙ୍କ ମାନେ ମୋ ମନରୁ ହୃଦୟରୁ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆଉ ତାଙ୍କ ସିଏ ଯାହା ଅନୁସାରେ, ଯାହା ତାଙ୍କ ଦିଗ ଦିଗ୍ଦର୍ଶନରେ ଆମେ ଚାଲିଛୁ, ସାରା ଜଗତ ଚାଲିଛି, ପୃଥିବୀ ଆମ ଓଡ଼ିଶାବାସୀ ଏବଂ ସମସ୍ତେ ଭଲ ପାଉଛନ୍ତି, କାରଣ ସେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥଙ୍କ ସକାଶେ ସାରା ବିଶ୍ୱ ଆଜି ଗର୍ବିତ ଅନୁଭବ କରନ୍ତି ଗୋଟିଏ ଠାକୁର। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ସହିତ ବିଶ୍ୱାସର ସହିତ ଦର୍ଶନର ଅଭିଳାଷ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଯେଉଁ ଅଭିଳାଷ ଥିଲା ଯେ ମହାପ୍ରଭୁଙ୍କୁ ସେ ଦର୍ଶନ ନିଶ୍ଚିତ ଭାବରେ କରିବେ, ଆଉ ଦର୍ଶନର ଭାବ ଯେଉଁ ସେ ସୃଷ୍ଟି କରିଥାନ୍ତି ମନ ଭିତରେ, ଏଇ ଭାବକୁ ସେ ମହାପ୍ରଭୁଙ୍କ ପାଇଁ ସୃଷ୍ଟି କରିଥାନ୍ତି। ମହାପ୍ରଭୁ ଯେତେବେଳେ ଆସିଥାନ୍ତି, ଦେଖୁଛନ୍ତି ତାଙ୍କର ହୃଦୟ ମଧ୍ୟରେ ନିଶ୍ଚିତ ଭାବରେ ସେ କିଛି ନିଆରା ଅନୁଭବ ସୃଷ୍ଟି କରିଥାନ୍ତି। କିଛି ନହେଲେ ଦର୍ଶନର ଆବିଳତା, ଭକ୍ତ ଭକ୍ତି, ବିଶ୍ୱାସ ଏସବୁ ମହାପ୍ରଭୁ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଯେଉଁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, ନିଶ୍ଚିତ ଭାବରେ ସେଇ ବ୍ୟାରିକେଡ଼ ମଧ୍ୟରେ ଅନୁଭବ ମଧ୍ୟ କରିଥାନ୍ତି ଭକ୍ତ। କେବଳ ଦର୍ଶନ ମଧ୍ୟରେ ବା ଦର୍ଶନ ମାଧ୍ୟମରେ ଅନୁଭବ କରିଥାନ୍ତି ତା ନୁହଁ, ମହାପ୍ରଭୁ ଯେତେବେଳେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି ଭକ୍ତ, ସେଠି ବି ମଧ୍ୟ ମହାପ୍ରଭୁଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ରହିଥାଏ, ଯେଉଁ ଦୃଷ୍ଟି ପାଇଁ ସେ ସମସ୍ତ ଜଗନ୍ନାଥଙ୍କର ଭାବ ମନ ଭିତରେ ସୃଷ୍ଟି ଆସିଥାଏ। ଏଇ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଯେତେବେଳେ ଦେଖୁଛନ୍ତି, ସମସ୍ତେ ସେଇ ଭକ୍ତଙ୍କ ପାଖରେ ଠିଆ ହୋଇଛନ୍ତି। ଆପଣ ସେଇ ଭକ୍ତଙ୍କର ବ୍ୟାରିକେଡ଼ର ଯେଉଁ ଆସି ରହିଛନ୍ତି, ଆମେ ସେଇ ବ୍ୟାରିକେଡ଼ରେ ବୁଲି ଆପଣଙ୍କୁ ଦର୍ଶନ ବା ଆପଣଙ୍କର ଭକ୍ତଙ୍କର କିଭଳି ଭାବରେ ଠିଆ ହୋଇଛନ୍ତି, କେଉଁ ପରିସ୍ଥିତିରେ କେଉଁ ଭାବରେ ସେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ଠିଆ ହୋଇ ମଧ୍ୟ ବ୍ୟାରିକେଡ଼ରେ, ତାର ଅନୁଭବ ନିଶ୍ଚିତ ଆପଣ ନେବେ। ଆପଣଙ୍କ ନାଁ କ'ଣ?
ଦୁଃଖରଣା। ଦୁଃଖରଣା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରପୁର।
ଭୁବନେଶ୍ୱରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
କାହିଁକି ଏମିତି ଇଚ୍ଛା ହେଲା ହଠାତ୍?
ହଠାତ୍ ଇଚ୍ଛା କି ଦର୍ଶନ କରିବାକୁ ଇଚ୍ଛା ହେଲା ଆଉ ବହୁତ ଖୁସି। ବହୁତ ଦୂରରୁ ଲୋକ ଆସୁଛନ୍ତି, ଆମେ ଓଡ଼ିଶାରେ ରହିକରି ଦେଖିବ, ବହୁତ ଭଲ ଲାଗିଲା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସି?
ନାଇଁ, ଆଗରୁ ବି ଆସିଛି, 4-5 ଥର ହେଲାଣି।
4-5 ଥର। କାଳିଆକୁ ଟିକେ ମଝିରେ ମଝିରେ ନ ଦେଖିଲେ ମନ ମୋଟେ ଶାନ୍ତି ହୋଇନଥାଏ।
ଆଜ୍ଞା, ଦେଖିଲେ ଶାନ୍ତି ଲାଗେ।
ଯାହା ହଉ, ସେମିତି ଶାନ୍ତିର ଅନୁଭବ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ଖୁଣ୍ଟିଆ। ଆସିଛି ଆମର କଟକ ଜିଲ୍ଲା ଅଡ଼ଶପୁରରୁ ବଳଦା ଗ୍ରାମରୁ ଆସିଛି।
ଆଜି ଜଗନ୍ନାଥଙ୍କର ଚିନ୍ତା କେମିତି ଆସିଲା ମନ ଭିତରେ?
ଦେଖନ୍ତୁ ସାର୍, ସେ ତ ଭାବର ଠାକୁର। ଭାବର ଠାକୁର ମାନେ ତାଙ୍କର ଆଜି ଡୋରି ଲାଗିଲା ଆସିବା ପାଇଁ ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଠାକୁର ନିଜେ ନିଜେ ଟାଣିକି ଟିକେ ନେଇ ଆସିଲେ ଆମକୁ ଦର୍ଶନ କରିବା ପାଇଁ।
ପ୍ରତି ଭକ୍ତଙ୍କୁ ମହାପ୍ରଭୁ ଟାଣିକି ନିଜେ ଆଣନ୍ତି?
ଆଜ୍ଞା ସାର୍, ଆଜ୍ଞା, 100% ଆଣିକି ଆସନ୍ତି। ତାଙ୍କର ଡୋରି ଲାଗିଲା, ଡୋରି ଲାଗିଲେ ମହାପ୍ରଭୁ ଡାକିଲେ। ଆମର ଆସିବାର କିଛି ପ୍ଲାନିଂ ନଥିଲା। ହଠାତ୍ ମୁଁ ଭାବୁଥିଲି ଏକା ମୁଁ ଆସିବି। ତାପରେ ଆମର ମୋର ୱାଇଫ୍ ଯିଏ ବାହାରିଲେ, ତାପରେ ମୋର ମା ଯିଏ ଆସିଲେ, ସେ ବି ଅଛନ୍ତି ଲାଇନ୍ରେ। ସମସ୍ତେ ଆମେ ମିଶିକି ସମସ୍ତଙ୍କର ଡୋରି ଲାଗିଗଲା, ହଠାତ୍ ହଠାତ୍ ଲାଗିଗଲା। ହଠାତ୍ କାଲି ଆମେ ଆସିଥିଲୁ। କାଲି ଆମେ ବଡ଼ ସିଂହାର ବହୁତ ଜଲ୍ଦି ହେଇଗଲା, ବଡ଼ ସିଂହାର ବସ ବି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ପୁଣି ଆଜି ସକାଳୁ ଆସିକି ପୁଣି ଲାଇନ୍ରେ ଠିଆ ହେଇଛୁ। ଅବକାଶ ନୀତି ଚାଲିଛି, ତାପରେ ଯିବୁ, ଦର୍ଶନ କରିବୁ।
ସପରିବାର ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଆଜି ଆଣିଦେଇଛନ୍ତି ଆପଣଙ୍କ ପରିବାର ପ୍ରତି। ନିଶ୍ଚିତ ଭାବରେ ପରିବାର ପ୍ରତି ସୁଦୃଷ୍ଟି ବା କୃପା ଦୃଷ୍ଟି ମହାପ୍ରଭୁଙ୍କର ରହିଛି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେମିତି ଅନୁଭବ କରନ୍ତି?
ସାର୍, ଏ ତ ମାନେ ଯେମିତି ସ୍ୱର୍ଗର ସୁଖ, ମାନେ ଏମିତି ସୁଖ ତ ଜୀବନରେ କେବେ ବି ଅନୁଭବ ହୁଏନି, ଯେମିତି ଠାକୁରଙ୍କୁ ଦର୍ଶନ କଲାବେଳେ ଯେମିତି ସୁଖର ଅନୁଭବ କରାଯାଏ। ବହୁତ ସାର୍, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଆତ୍ମା, ମନ, ପ୍ରାଣ ଶାନ୍ତ ସବୁ, ମାନେ ଇଏ ମିଳେ, ଆତ୍ମାକୁ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ ସାର୍।
ପରମବ୍ରହ୍ମଙ୍କର ଦର୍ଶନରେ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ଆନନ୍ଦ ଏଭଳି ଭାବରେ ସେ ଅନୁଭବ କରିଥାଏ, ପରମାନନ୍ଦ ସହିତ ସେ ପରମ ଶାନ୍ତି ମଧ୍ୟ ହୃଦୟ ପାଇଥାଏ। ଆପଣ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ନା ମଝିରେ ମଝିରେ?
ନାଇଁ ସାର୍, ମୁଁ ପ୍ରତ୍ୟେକ ମାସରେ ଆସେ ଦର୍ଶନ କରିବା ପାଇଁ। ବଡ଼ ସିଂହାର ବହୁତ, ବିଶେଷ କରି ବଡ଼ ସିଂହାର ବେଶ ଦର୍ଶନ କରେ। ଆଉ ଏମିତି ଦିନରେ ବି ବହୁତ ସମୟ ଆସେ, କିନ୍ତୁ ପ୍ରତ୍ୟେକ ମାସକୁ ମୁଁ ଥରେ ଆସେ କମ୍ପଲସରି ସାର୍। ଆସିବାକୁ ବହୁତ ଇଚ୍ଛା ହୁଏ ଆସିବା ପାଇଁ। ଠାକୁରଙ୍କୁ ତ ନ ଦେଖିଲେ ମନ ବୁଝେନି। ସେଥିପାଇଁ ମାସକୁ ଯେମିତି ହେଲେ, ଯେତେ ବି ଯାହା କାମ ଥାଉ, ମୁଁ ଯାହା ବି ହେଲେ ରାତିରେ ଆସେ ଭାରି, ନହେଲେ ସକାଳେ ଆସେ ଭାରି, ଠାକୁରଙ୍କୁ ଦର୍ଶନ କରିକି ଯାଏ ସାର୍।
ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେମିତି ଆବିଳତା ମନ ଭିତରେ ଥାଉ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶକୁ ଦର୍ଶନ କରନ୍ତୁ, ପ୍ରତି ବେଶକୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ସେମିତି ଅତୁଟ ଭାବ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ରଖିଥାନ୍ତୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି, ସମସ୍ତେ ମହାପ୍ରଭୁ।